ମହାନଦୀ ମୁହାଣରେ ଫସିଲା ମାଛଧରା ଟ୍ରଲର। ପାରାଦୀପ ମାଛଧରା ବନ୍ଦରରୁ ବାହାରି ମୁହାଣ ପଟେ ସମୁଦ୍ରକୁ ଯାଇଥିଲା ଟ୍ରଲର ବାସୁଦେବ 2। ସେଥିରେ ଥିବା 7 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛନ୍ତି ଅନ୍ୟ ମତ୍ସ୍ୟଜୀବୀମାନେ। ଖବର ପାଇ ଅନ୍ୟ 5ଟି ଟ୍ରଲର ପହଞ୍ଚି ସେଠାରୁ ଟ୍ରଲରକୁ ଖସାଇ ଆଣିଥିଲେ। ଭଟ୍ଟା ବେଳେ ପାଣି କମ୍ ଥିବାରୁ ଟ୍ରଲରଟି ମୁହାଣରେ ଥିବା ବାଲିଚଳରେ ଲାଗିଯାଇଥିଲା। ମୁହାଣ ଖୋଳା ଶେଷ ହୋଇଥିବା ନେଇ ଗତ ସପ୍ତାହରେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଏବଂ ମତ୍ସ୍ୟଜୀବୀ ଏଣିକି ନିରାପଦରେ ମୁହାଣ ଦେଇ ଯାଆସ କରିପାରିବେ ବୋଲି ଆଶ୍ୱସ୍ତ ପ୍ରକାଶ ପାଇଥିଲେ। କିନ୍ତୁ ପୁଣି ମୁହାଣ ମୁହଁରେ ଟ୍ରଲର ଫସିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିବା ସହ ଡ୍ରେଜିଂ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମ୍ପୃକ୍ତ ଟ୍ରଲରଟି ଆଉ ମାଛ ଧରିବାକୁ ନ ଯାଇ କୂଳକୁ ଫେରିଆସିଥିବା ବେଳେ ଏଥିରେ ଥିବା କର୍ମଚାରୀମାନେ ଭୟଭୀତ ହୋଇପଡ଼ିଥିବା ଦେଖାଯାଇଛି। ମୁହାଣ ମୁହଁ ଖୋଲା ନ ଯିବାରୁ ଅନେକ ଥର ସେହି ଜାଗାରେ ଟ୍ରଲରଗୁଡ଼ିକ ଦୁର୍ଘଟଣାର ଶିକାର ହୋଇଥିବା ଓ ମୁହାଣ ମୁହଁ ଖୋଲା କାର୍ଯ୍ୟ ସରିଥିବା ନେଇ ଖୋଦ୍ ବନ୍ଦର ପ୍ରଶାସନ କହୁଥିବା ବେଳେ ପୁଣି ସେହି ଜାଗାରେ ଟ୍ରଲର ଫସିବା ନେଇ ମତ୍ସ୍ୟଜୀବୀମାନଙ୍କ ମଧ୍ୟରେ ଚିନ୍ତା ପ୍ରକାଶ ପାଇଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ରଘୁନାଥପୁର ବ୍ଲକଠାରେ ଶ୍ରୀ ଶ୍ରୀ ପାର୍ବତୀ ତନ୍ତବାୟ ସହଯୋଗ ସମିତି ବୟନଗ୍ରାମଠାରେ ଥିବା ଏକ ବୟନ ଶିଳ୍ପ ଶାଖାରେ ଅଚାନକ ଆସି ପହଞ୍ଚିଲେ ମାନ୍ୟବର ମନ୍ତ୍ରୀ, ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନଙ୍କ ସହ ତିର୍ତ୍ତୋଲ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁ ଦାସଙ୍କ ପୁତ୍ର ତଥା ଜିଲ୍ଲା ଛାତ୍ର ବିଜେଡି ସାଧାରଣ ସମ୍ପାଦକ ବିଜୟ ଶଙ୍କର ଦାସ। ବିଭିନ୍ନ ବିଷୟରେ ବୁଝିବା ସହିତ ମନ୍ତ୍ରୀ ଏକ ରିଭ୍ୟୁ ମିଟିଂର ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାର ନେଇଥିବା 5ଟି ପଦକ୍ଷେପକୁ ପ୍ରଶଂସା କରିବା ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ତିର୍ତ୍ତୋଲର ବିଜେଡି ବ୍ଲକ ସଭାପତି ବସନ୍ତ ମହାପାତ୍ର ଏବଂ ଛାତ୍ରନେତା ବିଜୟ ଶଙ୍କର ଦାସ ତିର୍ତ୍ତୋଲର ଅକାମୀ ହୋଇପଡ଼ିଥିବା ସୂତା କାରଖାନା ବିଷୟରେ ମନ୍ତ୍ରୀଙ୍କୁ ଅବଗତ କରିଥିଲେ ଏବଂ ମନ୍ତ୍ରୀ ଏଥିପ୍ରତି ଧ୍ୟାନ ଦେବେ ବୋଲି କହିଥିଲେ। ମନ୍ତ୍ରୀଙ୍କ ଏହି ଗସ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଛାତ୍ର ବିଜେଡି ସଭାପତି, ଜିଲ୍ଲା ମାଇନରିଟି ସେଲ୍ ସଭାପତି, ପୂର୍ବତନ ତିର୍ତ୍ତୋଲ ବ୍ଲକ ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ ସହରରେ ମାତୁଛନ୍ତି ମୋବାଇଲ ଲୁଟେରା। ଗତ କିଛି ଦିନ ତଳେ କଲେଜ ରୋଡ ଓ ଡିଆରଡିଏ ରାସ୍ତାରେ ମୋବାଇଲ ଲୁଟେରାମାନେ ବାଇକ୍ରେ ଆସି ମୋବାଇଲ ଛଡ଼େଇ ନେଇ ଯାଉଥିବା ନେଇ ଚହଳ ପଡ଼ିଥିବା ବେଳେ 2 ଜଣ ଛାତ୍ରୀ ରାମସାହୁ ଗଳିରେ ଯାଉଥିବା ବେଳେ ତାଙ୍କଠାରୁ ଲୁଟ୍ ହୋଇଥିବା ଜଣାପଡ଼ିଛି। 13 ନମ୍ବର ୱାର୍ଡର ବନ୍ଧସାହି ନିକଟରେ ଛାତ୍ରୀ 2 ଜଣ ମୋବାଇଲରେ କଥା ହୋଇ ଯାଉଥିବା ବେଳେ ପଛରୁ ଏକ ସାଇକେଲ ଆସୁଥିବା ଜଣେ ଦୁର୍ବୃତ୍ତ ତାଙ୍କଠାରୁ ମୋବାଇଲ ଛଡ଼ାଇ ନେଇଛନ୍ତି। ଏହି ସମୟରେ ଛାତ୍ରୀ ଜଣଙ୍କ ଯୁବକଙ୍କୁ ଧରିବାକୁ ଚେଷ୍ଟା କରି ବିଫଳ ହୋଇଥିବା ବେଳେ ଲୁଟେରା ଯୁବକ ଜଣଙ୍କ ନିଜ ସାଇକେଲକୁ ଛାଡ଼ି ବନ୍ଧ ଭିତରକୁ ଦୌଡ଼ିଥିଲେ। ସ୍ଥାନୀୟ ଲୋକେ ରୁଣ୍ଡ ହୋଇ ବହୁ ଖୋଜାଖୋଜି କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଦୁର୍ବୃତ୍ତ ଫେରାର ହୋଇସାରିଥିଲା। ଯୁବକ ଜଣଙ୍କ ନାଲି ଗଞ୍ଜି ଓ ପ୍ୟାଣ୍ଟ ପିନ୍ଧିଥିବାର ପ୍ରତ୍ୟକ୍ଷଦର୍ଶୀ ପ୍ରକାଶ କରିଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱରଠାରେ ଥିବା ରାଜ୍ୟ ସ୍କାଉଟ୍ ଆଣ୍ଡ ଗାଇଡ୍ର ରାଜ୍ୟ କାର୍ଯ୍ୟାଳୟ ପରିସରରେ ଆଜି 5 ଦିନ ଧରି ଆୟୋଜିତ ହେବାକୁ ଥିବା ସ୍କାଉଟ୍ ଗାଇଡ୍ ଫ୍ୟୁଜନ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା, ରାଜ୍ୟ ସ୍କାଉଟ୍ ଆଣ୍ଡ ଗାଇଡ୍ର ସଭାପତି ତଥା ତିର୍ତ୍ତୋଲ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ କମିଶନର ଶ୍ରୀମତୀ ଅନାମିକା ଦାସ, ସମ୍ପାଦକ ରମୁର୍ମୁ ଡୋରା, ଉପସଭାପତି ଡକ୍ଟର କାଳୀପ୍ରସାଦ ମିଶ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଚରମ୍ପା ଧାମରା ଓଭରବ୍ରିଜ ନିକଟରେ ଇଣ୍ଡିକା ଧକ୍କାରେ ଜଣେ ମୃତ, 3 ଜଣ ଗୁରୁତର। ରାତ୍ର ସମୟରେ ଭଦ୍ରକ ଆଡୁ ବାସୁଦେବପୁର ମନ୍ଦାରୀ ଯାଉଥିବା ସମୟରେ ଏକ କଣ୍ଟେନର ରାସ୍ତା କଡ଼ରେ ଠିଆ ହୋଇଥିବା ବେଳେ ପଛପଟୁ ଇଣ୍ଡିକାଟି ଧକ୍କା ଦେଇଥିଲା। ଫଳରେ ଇଣ୍ଡିକାରେ ବସିଥିବା 4 ଜଣ ଗୁରୁତରଙ୍କୁ ସ୍ୱେଚ୍ଛାସେବୀ ସଂଗଠନ ପିଏସ୍ଏସ୍ ଓ ଶହୀଦ ଭଗତ ସେନା ସଂଗଠନ ଯୁବକମାନେ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ ବ୍ୟକ୍ତି ଜଣଙ୍କ ବାସୁଦେବପୁର ସୁରେଶପୁର ଗ୍ରାମର କଟି ମଲ୍ଲିକ ବୋଲି ଜଣାପଡ଼ିଛି। ଅନ୍ୟ ଗୁରୁତରମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ତିନି ଚକିଆ ଗାଡ଼ିରେ ସିଟ୍ ବେଲ୍ଟ, ଯାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିପାରେ, ତଥାପି ଏହା ସତ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁର ସହରରେ। ତିନି ଚକିଆ ଅର୍ଥାତ୍ ଅଟୋର ସିଟ୍ ବେଲ୍ଟ ନୁହେଁ, ନିଜ ଅଟୋରେ ଡ୍ରାଇଭର ଜଣକ ଦଉଡ଼ି ବାନ୍ଧି ଅଟୋ ଚଳାଉଥିବା ଦେଖିବାକୁ ମିଳିଛି। ଡ୍ରାଇଭର ଜଣକ ହେଉଛନ୍ତି ଜୟପୁର ବ୍ଲକ ବ୍ରାହ୍ମଣୀ ଗାଁର ଅନିଲ ମିଶ୍ର। କାହିଁକି ନା ମୋଟରଯାନ ଆଇନ ସଂଶୋଧନ ପରେ 6 ମାସ ରିହାତି ଦେବା ପରେ ବି ସାଧାରଣରେ କିଛି ଫରକ ପଡ଼ୁନଥିବା ବେଳେ ଅଟୋ ଚାଳକ ଅନିଲଙ୍କ ଦଉଡ଼ି ବାନ୍ଧି ଗାଡ଼ି ଚଳାଇବା ରୋଚକର ଦୃଶ୍ୟ ହାସ୍ୟରାଳ ସୃଷ୍ଟି କରିଛି। ସେପଟେ ଯାନବାହନ ଯାଞ୍ଚ ଆଳରେ ନାନାଦି ସମସ୍ୟାରେ ସମ୍ମୁଖୀନ ହେଉଥିବା ଏପରି କରିଥିବା ଅନିଲ କହିଛନ୍ତି। ଜୟପୁର ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।